ଆଜ୍ଞା, ଆଜି ଇଦ୍ ମୁବାରକ ହେବ ବୋଲିକି ଗୋଟିଏ ବହୁତ ବଡ଼ ପର୍ବ, ସେ ବିଷୟରେ କିଛି ଟିକେ।
देखिए, ईद ये पूरे रमज़ान एक महीना रोज़ा रखने के बाद ईद ये खुशी का दिन होता है और ख़ुशी के बारे में ये है, हर एक के साथ खुशी और मोहब्बत का पैगार मामला करना चाहिए। यहाँ तक कि हमें ये हुक्म भी है, जो हम ईद के मौके पर दूसरों की खुशी के लिए फ़ितरा निकालते हैं, हमें ये आदेश भी है कि आप गैर मुस्लिम को यानी अपने हिंदू भाइयों को भी दे सकते हैं, ताकि इस खुशी में उनको शामिल किया जा सके। ईद वो पर्व है जो तमामों की खुशी के लिए है और आज खुशी का दिन है, हम सब के साथ खुशी बांटना चाहते हैं।
ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଇଦ୍ ପାଇଁ ଇଦ୍ର ବହୁତ ବହୁତ ମୁବାରକ କହିବା ପାଇଁ ଚାହିଁବି। ପବିତ୍ର ରମଜାନ ମାସ ପରେ ଆଜି ସମଗ୍ର ବିଶ୍ୱରେ ମୁସଲମାନ ଭାଇମାନେ ଅପେକ୍ଷା କରିଥିବା ଇଦ୍ ପର୍ବ ଆଜି ଆସିଛି। ଇଦ୍ ପର୍ବ ହେଉଛି ସମଗ୍ର ବିଶ୍ୱର ମୁସଲମାନ ଭାଇମାନଙ୍କ ପାଇଁ ସବୁଠୁ ଗୋଟେ ପବିତ୍ର ଦିନ, ଯେଉଁ ଦିନରେ ଆମେ ମୁସଲମାନ ଭାଇମାନେ କେବଳ ଏହାକୁ ପାଳନ କରନ୍ତି ନୁହେଁ, ଭାରତବର୍ଷରେ ମୁସଲମାନ ଭାଇ ଆଉ ହିନ୍ଦୁ ଭାଇ ସମସ୍ତେ ମିଶିକି ୟାକୁ ପାଳନ କରନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା, ଭଲ ପାଇବା ଏବଂ ଦାନ ଧର୍ମ, ଅନ୍ୟମାନଙ୍କ ଯେଉଁ ଦୁଃଖ ଅଛି ତାକୁ ଦୁଃଖକୁ ଦୂର କରିବା ପାଇଁ ମଧ୍ୟ ଇଦ୍ ପରି ପବିତ୍ର ଦିନରେ ମୁସଲମାନ ଭାଇମାନେ ପଦକ୍ଷେପ ନେଇଥାନ୍ତି। ଏବଂ ଇଏ ସମସ୍ତ ସମାଜର ମଙ୍ଗଳ ପାଇଁ, ପ୍ରତ୍ୟେକ ଲୋକଙ୍କର ମଙ୍ଗଳ ପାଇଁ, ପ୍ରତ୍ୟେକ ଦୁଃଖୀ ଲୋକମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଏ ରମଜାନ ମାସ ଏବଂ ଇଦ୍ ପର୍ବ। ଏବଂ ଏଇ ପବିତ୍ର ଇଦ୍ ପର୍ବରେ ମୁଁ ସମସ୍ତଙ୍କୁ ବହୁତ ବହୁତ ପୁଣି ଥରେ ଇଦ୍ ମୁବାରକ ଜଣାଉଛି।